ଆଉ କିଛି ସପ୍ତାହରେ କୋଭିଡ ଟିକାକୁ ମିଳିପାରେ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଟିକାକୁ ମିଳିପାରେ ଅନୁମତି, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସେରମ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଟିକା ପାଇଁ କରୁଛନ୍ତି ଆବେଦନ। ବ୍ରିଟେନରେ ଆରମ୍ଭ ହେଲା ଫାଇଜର ଟିକାକରଣ। ପ୍ରଥମ ଟିକା ଗ୍ରହଣ କଲେ 9 ବର୍ଷୀୟ ବୃଦ୍ଧା ମାର୍ଗାରେଟ୍ କେନନ୍। ଆସନ୍ତା ସପ୍ତାହ ସୁଦ୍ଧା ବ୍ରିଟେନରେ 8 ଲକ୍ଷ ଟିକା ପ୍ରଦାନ ଲକ୍ଷ୍ୟ। ପ୍ରଥମ ଦଫାରେ 80ରୁ ବର୍ଷରୁ ଅଧିକ ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ପରିମୃତ୍ୟୁ ମାମଲାରେ ଏସ୍ଆଇଟିର ଖୋଳତାଡ଼। ନୟାଗଡ଼ ଯଦୁପୁର ଜଣକୁ ଉଠାଇ ନେଲା ବେଳେ ଏସ୍ଆଇଟିକୁ ବିରୋଧ କଲେ ଗ୍ରାମବାସୀ। ଯଦୁପୁର ମୁଖ୍ୟ ରାସ୍ତାରେ ରାସ୍ତା ରୋକ। ସେପଟେ ଆଉ 18 ଜଣଙ୍କ ରକ୍ତ ନମୁନା ସଂଗ୍ରହ କଲା ଏସ୍ଆଇଟି। ରାୟଗଡ଼ାରୁ 153 କେଜିର ମୂଲ୍ୟବାନ ରତ୍ନପଥର ଜବତ। ଚୋରା ଚାଲାଣ ପରେ ବିପୁଳ ପରିମାଣରେ ରତ୍ନପଥର ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆନୁମାନିକ ମୂଲ୍ୟ ହେବ 1 କୋଟି 50 ଲକ୍ଷ ଟଙ୍କା। କେନ୍ଦ୍ରର କୃଷି ଆଇନ ବିରୋଧରେ ଭାରତ ବନ୍ଦର ଆଂଶିକ ପ୍ରଭାବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତାରୋକ, ଗଡ଼ିଲାନି ବସ୍। ସେପଟେ ସାରା ଦେଶରେ ଭାରତ ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ। ସନ୍ଧ୍ୟାରେ ଅମିତ ଶାହଙ୍କୁ ଭେଟିବେ ଚାଷୀ ନେତା। ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଆକାଶ ପାଠକଙ୍କ ଦସ୍ତଖତ। ପୋଲିସ କମିଶନର କହିଲେ, ଅଧିକ ଯାଞ୍ଚ ରହିଛି ଆବଶ୍ୟକତା। ଆଉ ଥରେ ରିମାଣ୍ଡରେ ନେବାକୁ କୋର୍ଟରେ କରାଯିବ ଆବେଦନ।